ବାହାଘର ଭୋଜିଖାଇ ଫେରିଲା ବେଳେ ୪ଜଣଙ୍କୁ ଅପହରଣ। ଉମରକୋଟର ୪ଜଣଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ। ଗତକାଲି ବିଳମ୍ବିତ ରାତିର ଘଟଣା। ଛତିଶଗଡ଼ କାଙ୍କେରରୁ କୋଣ୍ଡାଗାଁ ଫେରୁଥିବା ବେଳେ କିଡନାପ ହୋଇଥିବା ଅଭିଯୋଗ ହୋଇଛି। ୪ ଅପହୃତଙ୍କ ମଧ୍ୟରେ ରାଇଘର ତହସିଲ ସୁପରଭାଇଜର ସପନ ସରକାର ରହିଥିବା ସୂଚନା ମିଳିଛି। ସପନଙ୍କ ସ୍ତ୍ରୀ, ଶଳା ଏବଂ ଶଳା ଭାଉଜଙ୍କୁ ଅପହରଣ କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ସପନଙ୍କ ପୁଅ। ସପନ ଏକ ବିବାହ କାର୍ଯ୍ୟରେ ଯୋଗ ଦେବାକୁ କାଙ୍କେର ଯାଇଥିଲେ ଏବଂ ସେଠାରୁ ଗତକାଲି ରାତି 10:30ରେ କୋଣ୍ଡାଗାଁକୁ ଫେରୁଥିବା ବେଳେ ନିଖୋଜ ହୋଇଯାଇଥିଲେ। ସକାଳୁ ଘରକୁ ନ ଆସିବାରୁ ଖୋଜାଖୋଜି କରିଥିଲେ ସପନଙ୍କ ପୁଅ। ସମସ୍ତଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ରହିଛି। ପରେ କାହାର ବି ପତ୍ତା ନ ମିଳିବାରୁ କାଙ୍କେର ଥାନାରେ ଏନେଇ ଅଭିଯୋଗ କରାଯାଇଛି।
ପାଖରେ ତ କିଛି ରିପୋର୍ଟ ନାହିଁ। ମୁଁ ଖାଲି ଜଷ୍ଟ ଏମିତି ଶୁଣିକି ଆସିଲି ଯେ ଏଠିକାର ଯେଉଁ ଡଙ୍ଗରି ଗୁଡ଼ାରେ ସପନ ସରକାର ଆଉ ରୀତା ସରକାର, ଯିଏକି ତାଙ୍କର ଷଢ଼ୁର ପୁଅ ବାହାଘର ଯାଇଥିଲେ କାଙ୍କେର ଛତିଶଗଡ଼କୁ, ସେଠୁ ଜବଲପୁର ଯାଇଥିଲେ ବାହାଘର ଆଟେଣ୍ଡ କରି ପୁଣି ଫେରିଲେ କାଙ୍କେର। କାଙ୍କେରରୁ ସେଠୁ ବାହାରିକି ଆସିବାର ତାଙ୍କ ଘର ଲୋକ କହୁଛନ୍ତି ସେ 5 କିଲୋମିଟର ଖଣ୍ଡେ ଆସିବା ପରେ ସୁଇଚ୍ ଅଫ୍ ହେଇଗଲା। ତ ସେଠୁ ତାଙ୍କର ଆଉ ଟ୍ରେସ୍ ଆଉଟ୍ ହେଇନି।
ଆମ ଶ୍ୱଶୁର ଶାଶୁ ତାଙ୍କେ ଯାଇଥିଲେ କାଙ୍କେର ମ୍ୟାରେଜରେ। ତ ମ୍ୟାରେଜରୁ ତାଙ୍କେ କାଲି ରିସେପସନ୍ ଥିଲା, କାଲି ରାତି 10:30 ତାଙ୍କେ କୋଣ୍ଡାଗାଁ ପାଇଁ ବାହାରିଲେ ଆଉ ସକାଳେ ଉମରକୋଟ ଆସିବାର ଥିଲା ତାଙ୍କର। ତ ଉମରକୋଟରୁ ଆଉ ଆସିଲେନି। ରାତି ବାହାରିଲା ପରେ ସେଇଠୁ 5 କିଲୋମିଟର ଆସିବା ପରେ ତାଙ୍କର ସୁଇଚ୍ ଅଫ୍ ହେଇଯାଇଛି। ୪ ଜଣ ଥିଲେ, ବାପା ଥିଲେ ସପନ ସରକାର, ମା ଥିଲେ ରୀତା ସରକାର, ଆଉ ଆମ ମାମୁଁ ଥିଲେ ମାଙ୍କ ସାନ ଭାଇ ତାଙ୍କେ ବିଶୁ ଅଧିକାରୀ, ଆଉ ଜଣେ ତାଙ୍କ ସାଇଡ଼୍ ଘର ଜଣେ ଏଜେଡ଼ ଲୋକଟା ତାଙ୍କ ଥିଲେ। ୪ଟା ଯାକ ସୁଇଚ୍ ଅଫ୍ ସେ ରାତିଠୁ ଏକା।